ଛତୁକୁ ପୁରା ବନେଇ ତେଲ ପକେଇଥିଲି କେତେବେଳେ ମୁଁ ଦେଖିନି। ଏବେ ଛତୁକୁ କଡ଼କ କରିକି ଭାଜିଲେ। କେଜାଣି, ନା ନା, 12ଟା ହେଇନି, 11ଟା ମିଟିଂ ହଉଥିଲା। ମୁଁ କହିଲି ମୁଁ ବାହାରକୁ ଆଇଛି। ହଳଦୀ ପକା ହେଲା। ନା, 11ଟା ହବ। ସେଇଟା ଭଲ ପାଣି ନା। ଭଲସେ ଫ୍ରାଏ ହେବା ପାଇଁ। ଶାଗ ରେଡି ହେଇଯାଇଛି। ଛତୁ ପାଇଁ କରୁଛନ୍ତି। ଡାଲି ତ ସରଗ ଉପରେ ଅଛି। କରିଦେଇଛୁ ନା? ରେଡି ନା? ଡାଲି ଆଣିକି ଚାମଚ।
ଖଟା ପାଣିଟା କଳା ପୁରୁଣା ଖଟା ପାଣି ଆମ୍ବୁଲ।
କିଲୋ।
ଖଟା ହେଇଛି, ଚିନି ପକେଇଦେବି। ପୁରୁଣା ଖଟା ବୋଲେ ମୁଁ ଜାଣିନାହିଁ।
ହଁ, ଲୁଣ ଟିକେ ଦେ। ଦେଖି ଜାଣିପାରୁନି, କୋଳା କରିଦେଇଛି।
କଳା ଖଟା ପୁରୁଣା ଖଟା ମୁଁ ଜାଣିନାହିଁ।
ଏଇଟା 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 ଦେଖ।
ତେଲ ଠିକ ଅଛି ନା?
ଏବେ ହେଲା। ଟିକେ ଲୁଣ ପକେଇଦେବି। ଜିରା ପକାଗଲା। ଏବେ ପିଆଜ। ଏଇଟା ଲୁଗା ଗୁଡ଼ା କେତେ ଭଲ ନା? ସବୁ ସୁବିଧା ଭଲ ଅଛି। ସେଟା କେତେ ଟଙ୍କା ଅଛି? 7,000। ଭଲ ଅଛି ନାଇଁ?
କେତେ?
6,400।
ମାଲ ମଗଜ, ବାଦାମ ସବୁ ଅଛି।
କିଛି ହବନି, ଲାଷ୍ଟ ଟିକେ ଭାତ। ହେଇଲୋ ନା, ମାଛ। ଏବେ ଚିକେନ ମସଲା ଆଡ୍ କଲା। ଚିକେନ ମସଲା, ଚିକେନ ମସଲା ଟିକେ, ଚିକେନ ମସଲା ଟିକେ ଭଲ ବାସ୍ନା ହୁଏ ନାଇଁ? ଗରମ ମସଲାଟା ତ ବିରକ୍ତ ଲାଗେ। ଏବେ ଛତୁକୁ ଆଡ୍ କରିନେବା। ଅଛି ନା ନାହିଁ? ମନେ ଅଛି ନା ନାହିଁ?
ଲୋ, ମୁଁ ଏଇ ପେଷ୍ଟଟା ପକେଇଥାନ୍ତି।
ଉପରେ ପକେଇଦେବୁ।
ନା ନା, ଆଉ କ'ଣ ମସଲା ହେଇଯିବ? ବେଶୀ ମସଲା କ'ଣ ଲାଗିବ? ତେଲଟା ଅଧିକ ହେଇଗଲା। ଜଜ ଭଲ ଲାଗେ ଖାଏ।
ଯେତେ ରାଜା 2 ଜଣ ଖାଇ ତ। କ'ଣ? ତୁ ଖାଇବୁ ନା ମୁଁ ନହେଲେ ମୁଁ ଖାଇଦେବି ଶୋଇ।